ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କାର୍ତ୍ତିକ ମାହାତ୍ମ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପୂର୍ବରୁ ଏଇ କାର୍ତ୍ତିକ ମାହାତ୍ମ୍ୟର ଯେଉଁ ପ୍ରସଙ୍ଗ ଦର୍ଶନ କରିଛନ୍ତି, ଶ୍ରବଣ କରିଛନ୍ତି, ଚିନ୍ତନ ମନନ କରିଛନ୍ତି, ସେଇ ପୂର୍ବାନୁବୃତ୍ତି ଠାରୁ ଆମେ ପରବର୍ତ୍ତୀ ପ୍ରସଙ୍ଗକୁ ମଧ୍ୟ ଟିକେ ଯିବା ଏବଂ ମୁଁ ନିବେଦନ କରିବି ମଦୀୟ ବନ୍ଧୁ ଶ୍ରୀମନ ମହାରାଜଜୀଙ୍କୁ, ଡକ୍ଟର ରାମଚରଣ ଦାସଜୀ ମହାରାଜଜୀଙ୍କୁ, ଯେ ରାଜା ପୃଥୁ ଦେବର୍ଷି ନାରଦଙ୍କୁ ଯେତେବେଳେ ପଚାରୁଛନ୍ତି ଯେ କେଉଁ ତୀର୍ଥ ଜଳରେ ସ୍ନାନ କଲେ କାର୍ତ୍ତିକର କୃତ୍ୟ ଫଳ ମିଳିଥାଏ, ଏବଂ ଏଇ ଯେଉଁ ପ୍ରଶ୍ନ, ସମସ୍ତେ ପ୍ରଶ୍ନ ପଚାରି ପାରନ୍ତି ନାହିଁ, ଅନେକ ପରୀକ୍ଷାମୂଳକ ପ୍ରଶ୍ନ ପଚାରନ୍ତି, କିନ୍ତୁ ଅନେକ ଜିଜ୍ଞାସାମୂଳକ ପ୍ରଶ୍ନ ମଧ୍ୟ ପଚାରନ୍ତି। ଜିଜ୍ଞାସାମୂଳକ ପ୍ରଶ୍ନ ହେଉଛି ଉତ୍ତମ, ପରୀକ୍ଷାମୂଳକ ପ୍ରଶ୍ନ ହେଉଛି ଅଧମ ପ୍ରଶ୍ନ। ତେବେ ଯାହା ହେଉ, ଶାସ୍ତ୍ର ତ କହିଛନ୍ତି ଯେ ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାଆନ୍ତି ତରି। ଶ୍ରୋତା, ବକ୍ତା ଏବଂ ଯିଏ ପ୍ରଶ୍ନକର୍ତ୍ତା, ଏ ତିନି ଜଣ ଯାକ ଉଦ୍ଧାର ପାଇଯାଇଥାନ୍ତି। ତେବେ ପ୍ରଶ୍ନକର୍ତ୍ତା ଭାବରେ ରାଜା ପୃଥୁ ଦେବର୍ଷି ନାରଦଙ୍କୁ ଯେତେବେଳେ ପଚାରୁଛନ୍ତି ଯେ କେଉଁ ତୀର୍ଥ ଜଳରେ ସ୍ନାନ କଲେ ଜଣେ ବ୍ୟକ୍ତି କାର୍ତ୍ତିକ କୃତ୍ୟର ଫଳକୁ ଲାଭ କରିପାରିବ, ଏମିତି କିଛି କଥା ଅଛି କି? ତାର ଉତ୍ତରରେ କ'ଣ କହୁଛନ୍ତି ଦେବର୍ଷି ନାରଦ, ଆପଣମାନେ ଶ୍ରବଣ କରିବା ହୁଅନ୍ତୁ।
ଏ ପ୍ରଶ୍ନରେ ଉତ୍ତର ଦେଉଛନ୍ତି ଶ୍ରୀ ପୃଥୁ ମହାରାଜଙ୍କୁ ଶ୍ରୀ ନାରଦ କହୁଛନ୍ତି, ହେ ପୃଥୁ ମହାରାଜ, ଇଏ କାର୍ତ୍ତିକ ମାସର ମାହାତ୍ମ୍ୟ ତ ଅନନ୍ୟ, ଯାହା ବର୍ଣ୍ଣନା କରି ହେବନି। ତଥାପି ମୋ ବୁଦ୍ଧି ଅନୁସାରେ, ମୋର ଜ୍ଞାନ ହିସାବରେ ମୁଁ ତୁମକୁ ବୁଝାଉଛି, ଶୁଣ। ସେ କଥା ଶୁଣ ମହାରଥୀ, ସେ କୃଷ୍ଣ ବେଣୀ ନାମେ ତୀର୍ଥ। ତେଣୁ ଶ୍ରୀକୃଷ୍ଣ, ସେ କଥା ଶୁଣ ମହାରଥ, ସେ କୃଷ୍ଣ ବେଣୀ ନାମେ ତୀର୍ଥ। ତେଣୁ କୃଷ୍ଣବେଣୀ ନାମକ ଏକ ତୀର୍ଥର କଥା ସେ ଆରମ୍ଭ କରୁଛି। ସେ ପୁଣ୍ୟ ତୀର୍ଥ ଆଦି ମାସେ ରୋହିଣୀ ପ୍ରଥମ ଦିବସେ ସକଳ ପାପକ୍ଷୟ ଯାଇ କାର୍ତ୍ତିକ କୃତ୍ୟ ଫଳ ପାଇ।
ଯାହା ଜଣାପଡ଼ୁଛି ଯେ ଭାରତବର୍ଷରେ ଉତ୍ତର ଭାରତରେ ଅନେକ ନଦୀ ପ୍ରବାହିତ ହୋଇଛନ୍ତି, ଦକ୍ଷିଣ ଭାରତରେ ମଧ୍ୟ ଅନେକ ନଦୀ ପ୍ରବାହିତ ହୋଇଛନ୍ତି, ପୂର୍ବ ଭାରତରେ ଏବଂ ପଶ୍ଚିମ ଭାରତରେ ମଧ୍ୟ ନଦୀମାନେ ଅଛନ୍ତି। ନଦୀ ଏବଂ ସମୁଦ୍ରର ଦେଶ ହେଉଛି ଭାରତବର୍ଷ। ତେବେ ଏଇ ଯେଉଁ ଅଜନାଭ ବର୍ଷ, ଏଇ ଯେଉଁ ଭାରତବର୍ଷ, ୟା ଭିତରେ ଯେଉଁ ନଦୀମାନେ ପ୍ରବାହିତ ହେଉଛନ୍ତି, ଯେମିତି ଆପଣ ଦେଖିବେ ଯେ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ, ସେମିତି ମହାନଦୀକୁ ମଧ୍ୟ ଗୁପ୍ତ ଗଙ୍ଗା ବୋଲି ମଧ୍ୟ କୁହାଯାଏ। ଚିତ୍ରୋତ୍ପଳା ଆଉ ଯେଉଁ ମହାନଦୀର ଗୋଟିଏ ଅଂଶ, ତାକୁ ଗୁପ୍ତ ଗଙ୍ଗା ବୋଲି ମଧ୍ୟ କୁହାଯାଏ। ଏଇଭଳି ଭାବରେ ଆମର ବୈତରଣୀ, ତାକୁ ମଧ୍ୟ ପ୍ରଶଂସା କରାଯାଇଛି ଏବଂ ଅନେକ ମୁନି ଋଷିମାନେ ଯାଗଯଜ୍ଞ ମଧ୍ୟ କରିଛନ୍ତି। ଏଇଭଳି ଅନେକ ନଦୀର ମହିମା ଯେତେବେଳେ ରହିଛି, ଏ ଯେଉଁ କୃଷ୍ଣବେଣୀ ତୀର୍ଥର କଥା ସେ କହୁଛନ୍ତି, ମୋତେ ଲାଗୁଛି ସମ୍ଭବତଃ ଦକ୍ଷିଣ ଭାରତରେ ଯେଉଁ କୃଷ୍ଣା ନାମରେ ଯେଉଁ ନଦୀ ବହୁଛି, କୃଷ୍ଣା, କାବେରୀ, ଗୋଦାବରୀ, ଏସବୁ ନଦୀମାନେ ବହିଛନ୍ତି। ତେଣୁ ସେ ଯେଉଁ କୃଷ୍ଣା ନଦୀ, ଯାହାକୁ କୃଷ୍ଣ ବେଣୀ ବୋଲି ସେ କହୁଛନ୍ତି, ସମ୍ଭବତଃ ଦକ୍ଷିଣ ଭାରତର ଏଇ ପ୍ରସିଦ୍ଧ ତୀର୍ଥର କଥା।
ନିଶ୍ଚିତ ଭାବରେ ସମସ୍ତ ନଦୀ କି ଉତ୍ତର ଭାରତର ନଦୀମାନଙ୍କର ତ ବିଶେଷ ଭାବରେ ବର୍ଣ୍ଣନା ହେଇଛି। ତେଣୁ ଦକ୍ଷିଣ ଭାରତର ଯେଉଁ ନଦୀ ଭିତରେ କୃଷ୍ଣା ନଦୀ ଏକ ମହତ୍ତ୍ୱପୂର୍ଣ୍ଣ ନଦୀ, ତାକୁ କୃଷ୍ଣାବେଣୀ ବୋଲି କହୁଥିବାର ମୁଁ ମଧ୍ୟ ଅନୁମାନ କରେ।
କାହିଁକିନା ଭଗବାନ ଶ୍ରୀକୃଷ୍ଣଙ୍କର ନାମ ତା ସହିତ
ସଂଯୁକ୍ତ ହେଇକି ରହିଛି। ଏବଂ ସେ କଥାଟି କହୁଛନ୍ତି, ସେଠି ଗୋଟେ ବିରାଟ ଯଜ୍ଞର ଆୟୋଜନ ନିଜେ ସ୍ୱୟଂ ବ୍ରହ୍ମା କରିଥିଲେ। ଯେହେତୁ ବ୍ରହ୍ମା ସେଠି ଗୋଟେ ବିରାଟ ଯଜ୍ଞର ଆୟୋଜନ କରିଥିଲେ, ଏ କଥାଟି ଆପଣମାନେ ଶୁଣିଲେ ଜାଣିପାରିବେ। ଯେତେବେଳେ ନାରଦ କହୁଛନ୍ତି, ହେ ରାଜନ, ଦିନେ ବ୍ରହ୍ମା ଯଜ୍ଞ କରିବା ପାଇଁ ସକଳ ମୁନିମାନଙ୍କର ନିମନ୍ତ୍ରଣ କଲେ। ମୁନିମାନଙ୍କୁ ନିମନ୍ତ୍ରଣ କରି ସେ ଗୋଟେ କର୍ଣ୍ଣେୟ ଗିରି ବୋଲି ଗୋଟେ ଜାଗା ଅଛି, ଯେଉଁ ଜାଗାରେ ଗୋଟେ ପର୍ବତ ଶିଖର ଅଛି, ସେଇ ତାରି କୂଳରେ ପବିତ୍ର ସ୍ଥାନରେ ରହି ଗୋଟେ ଯଜ୍ଞ କାର୍ଯ୍ୟ ସମ୍ପାଦନ, ଯଜ୍ଞ କରିବା ପାଇଁ ସ୍ଥିର କଲେ। ଏବଂ ବ୍ରହ୍ମା ସେ ଯଜ୍ଞରେ ଗୋଟେ ଋଷି କି ନିଶ୍ଚିତ ଭାବରେ ତାଙ୍କୁ ଯଦି ଆଚାର୍ଯ୍ୟ ବରଣ ନ ହେବ, ତାହେଲେ ତ ଯଜ୍ଞ ହୋଇପାରିବ ନାହିଁ। ତେଣୁ ସେ ସମୟ ତତ୍କାଳୀନ ସମୟରେ ଭୃଗୁ ଋଷି ହେଉଛନ୍ତି ସବୁଠୁ ବଡ଼ ଯାଜ୍ଞିକ ଋଷି। ଆପଣଙ୍କର ମନେ ଥିବ ଏ ଯେଉଁ ଯଜ୍ଞ ହେଇଥିଲା ଦକ୍ଷ ଯଜ୍ଞ। ତେଣୁ ଦକ୍ଷ ଯଜ୍ଞରେ ଭୃଗୁଙ୍କର ମହାନ ଚରିତ୍ର ଅଛି ଏବଂ ମହାକୃତି ତାଙ୍କର କୃତି ଅଛି ଏବଂ ସେ ସବୁ କାର୍ଯ୍ୟ ସେ କରୁଥିଲେ। ତେଣୁ ସେଇ ଭୃଗୁ ଋଷି, ଯେଉଁ ଭୃଗୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଥାତ୍ ଭଗବାନ ବିଷ୍ଣୁଙ୍କୁ ଯିଏ ପାଦ ପ୍ରହାର କରିଦେଇ ପାରିଥିଲେ, ପଦ ଭଗବାନଙ୍କ ଛାତିରେ ଯେ ପାଦ ଥୋଇ ଦେଇପାରିଥିଲେ, ସେଇ ଭୃଗୁ ମହାନ ଜ୍ଞାନୀ ଗୁଣୀ ସାଧୁ ଋଷିକି ସେ ନିମନ୍ତ୍ରଣ କଲେ, ଆଚାର୍ଯ୍ୟ ଭାବରେ ବରଣ କଲେ ଏବଂ ଭଗବାନ କହିଲେ, ହେ ବ୍ରହ୍ମାଶ୍ରୀ, ଆପଣଙ୍କର ତ ତିନୋଟି ପତ୍ନୀ ଅଛନ୍ତି।
ଏବଂ ସେ ତିନି ପତ୍ନୀ ଭିତରୁ ଗୋଟିଏ ପତ୍ନୀକି ବରଣ କରି ଆପଣ ଏ ଯଜ୍ଞ କାର୍ଯ୍ୟରେ ସମ୍ପାଦନ କରନ୍ତୁ।
ଏବଂ ଭୃଗୁଙ୍କର ମଧ୍ୟ ଗୋଟିଏ ପ୍ରସିଦ୍ଧ ଗ୍ରନ୍ଥ ରହିଛି, ଯାହାର ନାମ ହେଉଛି ଭୃଗୁ
ଭୃଗୁ ସଂହିତା। ଜ୍ୟୋତିଷ ଶାସ୍ତ୍ରରେ ଏକ ପ୍ରସିଦ୍ଧ ଶାସ୍ତ୍ରରେ ସେ ଯାଏ ଭୃଗୁ ସଂହିତା। ଏବଂ ଭୃଗୁଙ୍କର ଅନେକ ବହି ପୁସ୍ତକ ଅଛି, ତା ଭିତରେ ଭୃଗୁ ସଂହିତା ବାସ୍ତବରେ ଏକ ଉପାଦେୟ ଗ୍ରନ୍ଥ।
ଆପଣ ଦେଖିବେ, ପୁରାଣର ଯେଉଁ ପ୍ରସିଦ୍ଧ ଦୁଇ ଜଣ ଋଷି ଆସିଥିଲେ ଏବଂ ବୈଦିକ ଋଷି ମଧ୍ୟ ଦୁଇ ଜଣ ଆସିଥିଲେ। ଆପଣ ଦେଖିବେ, ଅଙ୍ଗିରାଙ୍କର ଆଶ୍ରମ ମଧ୍ୟ ରହିଛନ୍ତି ଶ୍ରୀକ୍ଷେତ୍ରରେ, କଣ୍ଡୁଙ୍କର ଆଶ୍ରମ ରହିଛନ୍ତି ଶ୍ରୀକ୍ଷେତ୍ରରେ, ମାର୍କଣ୍ଡେୟଙ୍କର ଆଶ୍ରମ ରହିଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ଭୃଗୁଙ୍କର ଆଶ୍ରମ ମଧ୍ୟ।
ଚାରି ଋଷି ହେଉଛନ୍ତି ବହୁ ପ୍ରାଚୀନ ଏଇ ତିନି ଜଣଙ୍କ ଭିତରୁ ବ୍ରହ୍ମାଙ୍କର ଯେଉଁ ତିନୋଟି ସ୍ତ୍ରୀ, ଜଣେ ଆପଣ ଆମେ ତ ସମସ୍ତେ ଜାଣିଛେ ପ୍ରାୟ ସନ୍ଧ୍ୟା, ଗାୟତ୍ରୀ, ସାବିତ୍ରୀ, ତାଙ୍କର ତିନି ସ୍ତ୍ରୀ।
ପ୍ରାଚୀନ ଋଷି।
ତିନି ସ୍ତ୍ରୀଙ୍କର ଆଉ ସନ୍ଧ୍ୟାଙ୍କର ଅନ୍ୟ ନାମ ମଧ୍ୟ ସୁରା ବୋଲି ଏ ଶାସ୍ତ୍ରରେ ବର୍ଣ୍ଣିତ ହେଇଛି। ଏବଂ ସେଇ ଭଗବାନ ବିଷ୍ଣୁ କହିଲେ, ତମେ ଯଜ୍ଞରେ ତମର ଦ୍ୱିତୀୟ ପତ୍ନୀକି ବରଣ କରି ତମେ ଯଜ୍ଞ କାର୍ଯ୍ୟଟି ସମ୍ପାଦନ କର।
ତାଙ୍କୁ ସୁମରି ଯଜ୍ଞ ସ୍ଥାନେ ସଂକଳ୍ପ କର ଆବାହନେ। ଯେହେତୁ ଜଣେ ଧର୍ମପତ୍ନୀ ଯଦି ନ ରହିବେ, ତାହେଲେ ଯଜ୍ଞ କାର୍ଯ୍ୟ ତ ହେଇପାରିବ ନାହିଁ। ଆପଣମାନଙ୍କର ସ୍ମରଣ ଥିବ, ରାମ କାହାଣୀରେ ମଧ୍ୟ ଆପଣମାନେ ଦେଖିଛନ୍ତି, ଯେତେବେଳେ ମା ସୀତା ନଥିଲେ ପାଖରେ, ଭଗବାନ ରାମ ଯେତେବେଳେ ଅଶ୍ୱମେଧ ଯଜ୍ଞ କରିବା ପାଇଁ ଚାହିଁଲେ, ମହାଭାରତରେ ଯୁଧିଷ୍ଠିର ପ୍ରସିଦ୍ଧ ଯଜ୍ଞ କରିଥିଲେ, ଯାହାର ନାମ ଥିଲା ରାଜସୂୟ ଯଜ୍ଞ। କିନ୍ତୁ ଭଗବାନ ରାମ ଯେଉଁ ଯଜ୍ଞ କରିଥିଲେ ତ୍ରେତୟା ଯୁଗରେ, ସେ ପ୍ରସିଦ୍ଧ ଯଜ୍ଞର ନାମ ହେଉଛି ଅଶ୍ୱମେଧ ଯଜ୍ଞ। ଏବଂ ସେ ଅଶ୍ୱମେଧ ଯଜ୍ଞ କଲାବେଳେ ସେତେବେଳେ କଥା ହେଲା ଯେ ସୀତା ତ ନାହାନ୍ତି, ତାଙ୍କର ଧର୍ମପତ୍ନୀ ନାହାନ୍ତି, ତାହେଲେ ରାମ କେମିତି ଏ ଯଜ୍ଞ କର୍ମ ନିର୍ବାହ କରିବେ? ସେତେବେଳେ ବ୍ରହ୍ମାଙ୍କର ନନ୍ଦନ, ବ୍ରହ୍ମାଙ୍କର ପୁତ୍ର ବଶିଷ୍ଠ, ସିଏ ଗୋଟିଏ ସୁନ୍ଦର ମୀମାଂସା ଦେଇଥିଲେ। ଏବଂ ବଶିଷ୍ଠ କହିଲେ ଯେ ଯଦି କାନକୀ ଜାନକୀ, ଅର୍ଥାତ୍ କାନନରେ କନକରେ ନିର୍ମିତ, ସୁବର୍ଣ୍ଣ ନିର୍ମିତ ସୀତାଙ୍କର ପ୍ରତିମା ଯଦି ରାମଙ୍କର ବାମ ପାର୍ଶ୍ୱରେ ରହିବେ, ତାହେଲେ ରାମଚନ୍ଦ୍ର ମଧ୍ୟ ଏହି ଯଜ୍ଞ କାର୍ଯ୍ୟ କରିପାରିବେ। ତେଣୁ ସୀତାଙ୍କର ସୁବର୍ଣ୍ଣ ପ୍ରତିମାକୁ ବାମ ପାର୍ଶ୍ୱରେ ସମାସୀନ କରାଇ ସେ ଯଜ୍ଞ କର୍ମ ନିର୍ବାହ କରାଯାଇଥିଲା।
ବ୍ରହ୍ମାଙ୍କର ଯେଉଁ ତିନି ପତ୍ନୀ ଅଛନ୍ତି, ସେ ତିନି ପତ୍ନୀରେ ତିନି ସମୟରେ କାମରେ ଆସନ୍ତି। ବ୍ରହ୍ମା ଯେତେବେଳେ ସକାଳେ ସ୍ତ୍ରୀ କୌଣସି କେଉଁ ସ୍ତ୍ରୀକି ପାଖରେ ରଖନ୍ତି, ସିଏ ହେଉଛନ୍ତି ଗାୟତ୍ରୀ। ଏବଂ ମଧ୍ୟବେଳେ ମଧ୍ୟାହ୍ନରେ ଯେତେବେଳେ ଆପଣଙ୍କ ସନ୍ଧ୍ୟା କରିବେ କି କରିବେ, ସେତେବେଳେ ସେଇ ସମୟର ବ୍ରହ୍ମାଙ୍କର ସ୍ତ୍ରୀ ହେଉଛନ୍ତି ସାବିତ୍ରୀ। ଏବଂ ଏଇ ଯେଉଁ ଆପଣ ସାୟଙ୍କାଳରେ, ସନ୍ଧ୍ୟା କାଳରେ ତାଙ୍କର ନାଁ ହେଉଛି ସୁରା। ତେଣୁ ଏଇ ତିନି ସ୍ତ୍ରୀଙ୍କ ଭିତରୁ ସେ ପ୍ରଥମେ ସୁମରିଲେ ସନ୍ଧ୍ୟା, ଅର୍ଥାତ୍ ସୁରାଙ୍କୁ ବା ସନ୍ଧ୍ୟାଙ୍କୁ ସେ ସ୍ମରଣ କଲେ ଏବଂ ଯଜ୍ଞ ଆରମ୍ଭ ହେବ ଧନ୍ଦା, ଯଜ୍ଞ କାର୍ଯ୍ୟ ଆରମ୍ଭ କଲେ।
ପ୍ରକୃତ କଥା ହେଉଛି ଯେ ଏଇ ଯେଉଁ ସନ୍ଧ୍ୟା, ସାବିତ୍ରୀ ଏବଂ ଗାୟତ୍ରୀ, ଯଦି ସିଏ ପ୍ରକୃତରେ ସାବିତ୍ରୀଙ୍କୁ ସ୍ମରଣ କରିବେ ତାହେଲେ ଅସୁବିଧା ହେବ, କାହିଁକିନା ମଧ୍ୟାହ୍ନ କାଳ ଯଜ୍ଞର ପ୍ରାରମ୍ଭ କାଳ ହେଇପାରିବ ନାହିଁ। ଯଦି ସେ ସନ୍ଧ୍ୟାଙ୍କୁ ସ୍ମରଣ କରିବେ ତାହେଲେ ମଧ୍ୟ ଯଜ୍ଞ ସନ୍ଧ୍ୟାବେଳକୁ ସାଧାରଣତଃ ଯଜ୍ଞ କର୍ମ ନିର୍ବାହ ଶେଷ ହେଇଯାଏ, ପୂର୍ଣ୍ଣାହୁତି ହୁଏ।
ପୂର୍ଣ୍ଣାହୁତି ହୁଏ।
ତେଣୁ ସନ୍ଧ୍ୟାଙ୍କୁ ସ୍ମରଣ କରିବାର ପ୍ରଶ୍ନ ଉଠୁନାହିଁ ଏବଂ ସାବିତ୍ରୀଙ୍କୁ ମଧ୍ୟ ସ୍ମରଣ କରିବାର ପ୍ରଶ୍ନ ଉଠୁନାହିଁ। ଅତଏବ ଯେହେତୁ ମଧ୍ୟାହ୍ନ ଇଏ ସକାଳ ପ୍ରାତଃକାଳ ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ ସମୟରେ ଯେହେତୁ ଗାୟତ୍ରୀଙ୍କର ସମୟ ଏବଂ ଗାୟତ୍ରୀ ଜପ ପୁରସ୍ଚରଣ କରିବାର ସମୟ, ଅତଏବ ସେ ଗାୟତ୍ରୀ ଶବ୍ଦର ଅର୍ଥ ହେଉଛି ଯେ ଗାନ ମାତ୍ରକେ ତ୍ରାଣ କରିପାରନ୍ତି, ମୋକ୍ଷ ବିତରଣ କରିପାରନ୍ତି। ସେ ଯେଉଁ ଗାୟତ୍ରୀ ମନ୍ତ୍ରର ମାନେ ବେତା ହେଉଛନ୍ତି, ଦିବ୍ୟ ଦ୍ରଷ୍ଟା ହେଉଛନ୍ତି ସ୍ୱୟଂ ଋଷି ବିଶ୍ୱାମିତ୍ର। ଏବଂ ଗାୟତ୍ରୀ ମନ୍ତ୍ର ଅତ୍ୟନ୍ତ ପ୍ରସିଦ୍ଧ ଏବଂ ପ୍ରତ୍ୟେକ ବ୍ରହ୍ମଚାରୀ, ପ୍ରତ୍ୟେକ ମୁନି, ଋଷି, ସିଦ୍ଧ, ସନ୍ଥ ସମସ୍ତେ, ବିଶେଷ କରି ବ୍ରାହ୍ମଣ ଯେଉଁମାନେ, ସେମାନେ ଗାୟତ୍ରୀ ନିଶ୍ଚିତ ଅଭ୍ୟାସ କରନ୍ତି।
ଏଇ ତିନି ସ୍ତ୍ରୀଙ୍କ ଭିତରୁ କିଏ ସେ ବସିବ, ଆପଣ ଯେଉଁ ମୀମାଂସାଟି ଦେଲେ ସେଇ ମୀମାଂସାଟି ସେଠି ଭୃଗୁ ଋଷି ଦେଇଛନ୍ତି ଏବଂ ସମସ୍ତ ସାଧୁସନ୍ଥମାନେ ସେ ସିଦ୍ଧାନ୍ତଟି ଦେଇଛନ୍ତି। ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଏ ସିଦ୍ଧାନ୍ତ ପଚରାଯାଇଛି, ସେ କହିଲେ ନାଇଁ, ଭୃଗୁ ଯାହା କହୁଛନ୍ତି ଠିକ୍। ତେଣୁ ଏଇ ଭୃଗୁଙ୍କ ମୀମାଂସା ମତେ ଆପଣ ଯେଉଁ କଥାଟି କହିଲେ ସେ ମୀମାଂସା ମତେ ସେ ତାଙ୍କୁ ଡାକିଲେ, ଯାହା ଗାୟତ୍ରୀଙ୍କୁ ସ୍ମରଣ କରି ଯଜ୍ଞ କାର୍ଯ୍ୟଟି ଆରମ୍ଭ କଲେ।
ପ୍ରଭାତ କାଳ ବ୍ରାହ୍ମ ମୁହୂର୍ତ୍ତର ଦେବୀ ହେଉଛନ୍ତି ଗାୟତ୍ରୀ।
ଗାୟତ୍ରୀ ନାମ ସୁମରଣୀ ଆସି ମିଳିଲେ ତତକ୍ଷଣି, ବ୍ରହ୍ମା ଯେ ଦକ୍ଷିଣ ପାରୁସେ ସେ ଦେବୀ ମିଳିଲେ ହରସେ। ତେଣୁ ବ୍ରହ୍ମାଙ୍କ ପାଖରେ ଗାୟତ୍ରୀ ଆସିକରି ମିଶିଗଲେ ଏବଂ ଦୁଇ ଜଣଙ୍କର ଉପସ୍ଥିତିରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା।
ବ୍ରହ୍ମା ରହିଲେ ଦକ୍ଷିଣ ପାର୍ଶ୍ୱରେ, ତାମାନେ ବ୍ରହ୍ମାଙ୍କ ବାମ ପାର୍ଶ୍ୱରେ ଗାୟତ୍ରୀ ସମାସୀନା ହେଲେ, ଆସନ ଗ୍ରହଣ କଲେ।
ଏବେ ଆପଣ ଜାଣିଛନ୍ତି ସଂସାରରେ ସବୁ ସହି ହେବ, କିନ୍ତୁ ସପତଣୀ ସପତଣୀକି ସହିପାରିବ ନାହିଁ। କଦ୍ରୁ ବିନତନି ଦୀନି ଦୁଃଖ ତୁମେ କୌଶଲ୍ୟା ଦେବ, ଏ ଯେଉଁ ଶବ୍ଦ ଯେଉଁ ଆମର ରାମଚରିତ ମାନସରେ ଅଛି, କଦ୍ରୁ ବିନତାଙ୍କୁ ଦୁଃଖ ଦେଇଥିଲେ ଏବଂ ସପତଣୀ ସଉତୁଣୀ ସବୁବେଳେ ସଉତୁଣୀକି କଷ୍ଟ ଦିଏ। ତେଣୁ ଇଏ ଯେତେବେଳେ ଯଜ୍ଞରେ ଗାୟତ୍ରୀକି ନିମନ୍ତ୍ରଣ କରିଦେଲେ, ପ୍ରଥମ ସନ୍ଧ୍ୟା ଯେ ସୁରା ସିଏ ଆସି ପହଞ୍ଚିକିରି କହିଲେ କି ବାବୁ, ମୁଁ ପ୍ରଥମ ଜ୍ୟେଷ୍ଠ ସ୍ତ୍ରୀ ଥାଉ ଥାଉ ତୁମର ମଧ୍ୟମ ସ୍ତ୍ରୀକି ଡାକିକିରି ତୁମେ କେମିତି ଯଜ୍ଞ ଆରମ୍ଭ କଲ, ପଛ ସ୍ତ୍ରୀକି କେମିତି ଡାକି ଯଜ୍ଞ ଆରମ୍ଭ କଲ, ଏଇଟା ତ ନିଶ୍ଚିତ ଭାବରେ ଅସୁନ୍ଦର କଥା। ତେଣୁ ଇଏ ଆଉ ସହନ କରିପାରିଲେ ନାହିଁ।
ଦେଖନ୍ତୁ ମହାରାଜ, ଆପଣ ଦେଖିବେ ମାନେ ପ୍ରକୃତରେ ଆପଣ ଯେଉଁଟା କହିଲେ ଯେ ସପତ୍ନୀ ବିବାଦ, ସଉତୁଣୀ ବିବାଦ, ଇଏ ଏତେ ପ୍ରଳୟଙ୍କର ଅବସ୍ଥା ସୃଷ୍ଟି କରେ, କାରଣ ସୂର୍ଯ୍ୟଙ୍କ ରଥରେ ସପ୍ତାଶ୍ୱ ସଂଯୋଜିତ ହୋଇଛନ୍ତି। ସୂର୍ଯ୍ୟଙ୍କର ବର୍ଣ୍ଣ ହେଉଛି ଶୁକ୍ଳ, ସୂର୍ଯ୍ୟଙ୍କର ରଥର ବର୍ଣ୍ଣ ଶୁକ୍ଳ, ସୂର୍ଯ୍ୟଙ୍କର ଯେଉଁ ଅଶ୍ୱ ସପ୍ତାଶ୍ୱ ତାଙ୍କର ବର୍ଣ୍ଣ ମଧ୍ୟ ଶୁକ୍ଳ ବର୍ଣ୍ଣ। ଏବଂ ଯେହେତୁ ଧଳା ଅଶ୍ୱ ଗୁଡ଼ିକ, ଧଳା ଘୋଟକ ଗୁଡ଼ିକ, ତାଙ୍କର ଯେଉଁ ଲାଞ୍ଜ ଶେଷ ଭାଗରେ ଥିବା ଯେଉଁ ପୁଚ୍ଛ, ସେ ପୁଚ୍ଛର ରଙ୍ଗ ମଧ୍ୟ ହେଉଛି ଶୁକ୍ଳବର୍ଣ୍ଣ। କିନ୍ତୁ ସୂର୍ଯ୍ୟଙ୍କ ଅଶ୍ୱମାନଙ୍କର ତାଙ୍କର ଲାଞ୍ଜର ପୁଚ୍ଛ ସେ କେଉଁ ରଙ୍ଗ, ୟା ସହିତ କ'ଣ ସମ୍ପର୍କ ଅଛି ଇଏ ସଉତୁଣୀ ବିବାଦ?
କେବଳ ବିବାଦ ପାଇଁ ହିଁ ଏ ପ୍ରଶ୍ନଟି ସେ ପଚାରିଛନ୍ତି।
କଦ୍ରୁ ପଚାରିଲେ ବିନତା ତୁମେ କୁହ।
ଆମେ ଶୁଣୁଥିଲେ ଯେ ଘୋଟକର ଲାଞ୍ଜର ପୁଚ୍ଛର ବର୍ଣ୍ଣ କ'ଣ, ଏଇ କଥା କଦ୍ରୁ ବିନତାଙ୍କୁ ପଚାରିଛନ୍ତି ଏବଂ ବିନତା ତାର ସଠିକ୍ ଉତ୍ତର ଦେଇଛନ୍ତି। ମାତ୍ର ୟା ଦେହରେ ଛଳନା କରିକିରି, କପଟତା କରିକିରି କଦ୍ରୁ ତାଙ୍କର ସର୍ପ ପିଲାମାନଙ୍କୁ, ତାଙ୍କର ଛୁଆମାନଙ୍କୁ, ତାଙ୍କର ପୁତ୍ରମାନଙ୍କୁ ପଠେଇକିରି ଲାଞ୍ଜ ଦେହରେ ଗୁଡ଼ି ହେଇଯାଇନ୍ତି କଳା ସାପକୁ କହିଛନ୍ତି ତୁମେ ଗୁଡ଼ି ହେଇଯାଅ। ଏବଂ ଗୁଡ଼େଇ ହେଲା ପରେ ଦୂରରୁ ଦେଖିକିରି କହୁଛନ୍ତି, ଦେଖ ବିନତା, ତମେ ଯେଉଁ ଉତ୍ତର ଦେଇଥିଲ ଲାଞ୍ଜ ଗୁଡ଼ିକର ପୁଚ୍ଛ ଧଳା ବୋଲି, ତା ଧଳା ନୁହଁ, ତା ହେଉଛି କଳା। ତେଣୁ ତମେ ହାରିଗଲ। ତେଣୁ ତମେ ଯେଉଁ କଣ୍ଡିସନ୍ ଆମର ଥିଲା, ଯେଉଁ ବ୍ୟବସ୍ଥା ଥିଲା ଯେ ଯିଏ ହାରିବ ସିଏ ଅନ୍ୟର ଦାସୀ ହେବ, ତେଣୁ ଯେହେତୁ ତମେ ଭୁଲ କହିଲ, ମିଛ କହି ଠିକ୍ କହିପାରିଲ ନାହିଁ, ତେଣୁ ତମେ ହାରିଗଲ, ତେଣୁ ତମେ ମୋର ଦାସୀ ହେଇକିରି ରହିବ।
ଗରୁଡ଼ ଯେତେବେଳେ ହୁସିଆର ହେଇଗଲେ, ଯେତେବେଳେ ବୟପ୍ରାପ୍ତ ହେଲେ, ସେ ମାଆଙ୍କୁ ପଚାରିଲେ, କହିଲେ ମା, କାହିଁକି ତୁମେ ଦାସୀ ହେଇକି ଖାଟୁଛ? ଏଇ ଦାସତ୍ୱରୁ କ'ଣ ମୁକ୍ତି ନାହିଁ? ଏବଂ ସିଏ ଯାଇକି ତାଙ୍କ ମାଆଙ୍କୁ କଦ୍ରୁଙ୍କୁ ମଧ୍ୟ ନିବେଦନ କଲେ, କହିଲେ ବଡ଼ ମା, ଆଉ ତମେ ମୋ ମାଆଙ୍କୁ ମୁକ୍ତି ଦେଇଦିଅ। ନା, ମୁଁ ମୁକ୍ତି ଦେବି ଗୋଟିଏ ସର୍ତ୍ତରେ, ତୁ ତ ଭାରି ବଳିଷ୍ଠ, ତେବେ ତୁ ଯା ସ୍ୱର୍ଗପୁରରେ ଯେଉଁ ଅମୃତ କଳସ ଅଛି ସେ ଅମୃତ କଳସକୁ ତୁ ନେଇକି ଆସେ ଏବଂ ମୋ ପାଖରେ ଆଣିକି ଥୋଇଦେ। ଏବଂ ଗରୁଡ଼ ମହାରାଜ ଗଲେ ସ୍ୱର୍ଗରୁ, ସମସ୍ତ ଯେତେ ପ୍ରତିରୋଧ ତାଙ୍କୁ କରାଗଲା ସମସ୍ତ ପ୍ରତିରୋଧକୁ ଏଡ଼ି ଏବଂ ଯୁଦ୍ଧ କରି ସେ ନିର୍ଭୀକ ଚିତ୍ତରେ ଅମୃତକୁ ନେଇକି ପଳେଇ ଆସିଲେ। ଏବଂ ଗରୁଡ଼ଙ୍କର ବୀରତ୍ୱକୁ ଦେଖି ଏବଂ ତାଙ୍କର ନିର୍ଲୋଭ ଭାବନାକୁ ଦେଖି ଭଗବାନ ବିଷ୍ଣୁ ଏତେ ପ୍ରୀତ ପ୍ରସନ୍ନ ହେଇଗଲେ, ସେ କହିଲେ ଦେଖ, ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, ତମ ଉପରେ ଅତ୍ୟନ୍ତ ପ୍ରସନ୍ନ, କାହିଁକିନା ତମେ ଅମୃତ କଳସ ନେଇକି ଏପର୍ଯ୍ୟନ୍ତ ଆସିଲ, ତମେ ଚାହିଁଥିଲେ ଅମୃତ ମଧ୍ୟ ପାନ କରିପାରିଥାନ୍ତ, ତମ ଭିତରେ ସେ ଭାବନା ନାହିଁ।
ମାତୃଶକ୍ତିକି ତମେ କେତେ ସମ୍ମାନ ଦେଇଛ, ମାଆକୁ କେତେ ଭଲ ପାଇଛ, ତେଣୁ ମା ପାଇଁ ତମର ଯେଉଁ ଏତେ ବଡ଼ ଯୁଦ୍ଧ ତମେ କରିଛ ଇନ୍ଦ୍ର ସାଙ୍ଗରେ ଏବଂ ନିଜେ ନିର୍ଲୋଭ ଭାବରେ ତମେ ତାକୁ ନେଇକି ଆସିଛ, ତେଣୁ ଭଗବାନ ଏତେ ପ୍ରସନ୍ନ ହେଇଛନ୍ତି ଯେ ତାଙ୍କୁ ବର ପ୍ରଦାନ କରିଛନ୍ତି। ତେଣୁ କ'ଣ ବର ପ୍ରଦାନ କରିଛନ୍ତି ମଧ୍ୟ ବନ୍ଧୁ କହନ୍ତୁ।
ଏବଂ ବର ପ୍ରଦାନ କରିବା ପରେ ଭଗବାନ ଗରୁଡ଼ କହିଲେ ପ୍ରଭୁ, ଆପଣ ମୋତେ ଗୋଟିଏ ବର ଦିଅନ୍ତୁ ଯେ ମୁଁ ଆପଣଙ୍କର ସେବାରେ ଯେମିତି ନିତ୍ୟ ନିରନ୍ତର ରହିପାରିବି। ଭଗବାନ ପ୍ରସନ୍ନ ହେଲେ, କହିଲେ ଯାହେଲେ ତୁମେ ଆଜିଠାରୁ ମୋର ବାହନ ହେଲ, ଯେତେବେଳେ ମୁଁ ତୁମକୁ ସ୍ମରଣ କରିବି ତୁମେ ମୋ ନିକଟରେ ଉପସ୍ଥିତ ହେବ ଏବଂ ମୋରି ସେବା ତୁମକୁ ସବୁବେଳେ ପ୍ରାପ୍ତ ହେବ, ତୁମେ ମୋର ନିତ୍ୟ ପାର୍ଶ୍ୱଦ ହେଇକି ରହିବ। ଅତଏବ ହେ ଗରୁଡ଼, ତୁମେ ଆଜିଠାରୁ ବିଷ୍ଣୁ ଭକ୍ତ ହେଲ ଏବଂ ଭଗବାନଙ୍କୁ ସେଇଥିପାଇଁ କୁହାଗଲା ଗରୁଡ଼ ଧ୍ୱଜ। ତେଣୁ ଯେତେବେଳେ ପ୍ରଥମେ ଭଗବାନ ବିଷ୍ଣୁଙ୍କୁ ଆମେ ଉଠଉଛେ, ଉତ୍ତିଷ୍ଠ ଗରୁଡ଼ ଧ୍ୱଜ ବୋଲି ତାଙ୍କୁ ଆମେ କହୁଛେ ଯେ ଉତ୍ତିଷ୍ଠ କମଳାକାନ୍ତ, ଉତ୍ତିଷ୍ଠ ଗରୁଡ଼ ଧ୍ୱଜ, ଉତ୍ତିଷ୍ଠ ଜାନକୀନାଥ ତ୍ରୈଲୋକ୍ୟମ ମଙ୍ଗଳମ କୁରୁ। ତେଣୁ ସେ ଭଗବାନ ଗରୁଡ଼ ଧ୍ୱଜ ଏବଂ ଗରୁଡ଼ ଶ୍ରୀ ହନୁମାନ ଏବଂ ଗରୁଡ଼ଙ୍କର ଅପୂର୍ବ ଯେଉଁ ଧାରା ବିଷ୍ଣୁଙ୍କର ଉପାସନା ସହିତ ଜଡ଼ିତ ଅଛି, ଏକଥା ମଧ୍ୟ ଜଗତ ଜାଣିଛି। ତେବେ ଇଏ ସଉତୁଣୀ ବିବାଦ ଏଠି କୁଆଡ଼ିକି ଗତି କଲା?
ଏ ସଉତୁଣୀ ବିବାଦ ଭିତରେ ଇଏ ହେଲା ଯେ ଇଏ ଯେତେବେଳେ ଆସି ପହଞ୍ଚିଲେ ଏବଂ ଦେଖିଲେ ଯଜ୍ଞ ଚାଲିଛି, ସେ ସାଙ୍ଗେ ସାଙ୍ଗେ ଯଜ୍ଞକୁ ବନ୍ଦ କଲେ ଏବଂ ବନ୍ଦ କରିକି କହିଲେ ଇଏ କି ଘୋର ଅନ୍ୟାୟ ଏଠି ଚାଲିଛି, ମୁଁ ତାଙ୍କର ଜ୍ୟେଷ୍ଠ ପତ୍ନୀ ଥାଉ ଥାଉ ମୋ ସାନ ଅଷ୍ଟପତ୍ନୀକି ନେଇକରି ତୁମେ ଯଜ୍ଞ କରୁଛ, ମୁଁ ତେଣୁ ତୁମକୁ ଅଭିଶାପ ଦେବି।
ତୁମେ ସମସ୍ତେ ଏଠି ଅବିଚାର କରିଛ, ସମସ୍ତେ ଏଠି ଅଧର୍ମ ଆଚରଣ କରିଛ, ଇଏ ଯଜ୍ଞ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ, ପୂର୍ଣ୍ଣ ହେବାର ଯୋଗ୍ୟ ନୁହେଁ। ତେଣୁ ସେ ସେଠି ସମସ୍ତଙ୍କୁ ଅଭିଶାପ ଦେଇଛନ୍ତି। କାହାକୁ କାହାକୁ ଦେଇଛନ୍ତି? ସେଠି ଯେତେ ଲୋକ ଥିଲେ, ଯେତେ ଦେବତା ଥିଲେ ଏବଂ ବ୍ରହ୍ମା ସହିତ ସମସ୍ତଙ୍କୁ କହିଲେ, ତମେମାନେ ସମସ୍ତେ ନଦୀ ସ୍ୱରୂପରେ ବହିଯାଅ। ତୁମର ଯେଉଁ ଶକ୍ତି ଅଛି, ତୁମର ଯେଉଁ ବଳ ଅଛି, ସେ ବଳ ଆଉ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ନଦୀ ହେଇକି ପ୍ରବାହିତ ହଉ, ଅଷ୍ଟଦିଗକୁ ନଦୀମାନେ ପ୍ରବାହିତ ହୁଅନ୍ତୁ ବୋଲି ତାଙ୍କୁ ଅଭିଶାପ ଦେଲେ।
ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ସେ ମୋର ସାନ ସପତଣୀ, ତାହାଙ୍କୁ ପତି ସଙ୍ଗେ ବରି ଯଜ୍ଞ ଆରମ୍ଭ ଅଛ କରି। ଏଣୁ ଅଚେତ ସର୍ବଜନ ମୋର ଶାପକୁ ଯୋଗ୍ୟମାନ। ବ୍ରହ୍ମା ସହିତେ ସୁରମୁନି ସମସ୍ତେ ମୋର ଶାପ ଘେନି। ନଦୀ ସ୍ୱରୂପେ ଅଷ୍ଟ ଦିଗେ ଏଠାରୁ ବହିଯାଅ ବେଗେ। ତେଣୁ ଯେତେ ଦେବତା ଏଠି ଅଛନ୍ତି, ତାଙ୍କ ସହିତ ତାଙ୍କର ଶକ୍ତିମାନେ ମଧ୍ୟ ଏଠି ଅଛନ୍ତି। ମୁଁ ବିଶେଷ କରି ନାରୀ ଭାବରେ ଇଏ ନାରୀ ଜାତି ଏମାନେ ମଧ୍ୟ ଟିକେ ପ୍ରତିବାଦର ସ୍ୱର ଉତ୍ତୋଳନ କଲେନି ଯେ ନା, ପ୍ରକୃତରେ ବଡ଼କୁ ବଡ଼ପଣ ଦିଆଯାଉ। ଏ କଥା ତମେମାନେ କେହି ଚିନ୍ତା କଲନି। ହେ ଯେତେ ଦେବତା ଏଠି ଅଛ, ତୁମ ସମସ୍ତଙ୍କୁ ମୁଁ ଅଭିଶାପ ଦେଉଛି। ତୁମର ଶକ୍ତିମାନେ ଯେଉଁମାନେ ତୁମର ପାଖରେ ବିରାଜମାନ କରିଛନ୍ତି ବାମ ପାର୍ଶ୍ୱରେ ବାମାଙ୍ଗୀ ଭାବରେ, ସମସ୍ତେ ନଦୀ ରୂପରେ ଏଥର ବହିଯିବେ ଏବଂ ସେମାନେ ନଦୀର ନାମକୁ ଧାରଣ କରିବେ। ଆପଣ ଦେଖିବେ ଭାରତବର୍ଷରେ ଯେତେ ନଦୀ ବହୁଛନ୍ତି, ସମସ୍ତେ କୌଣସି ନା କୌଣସି ଦେବ ଅଂଶରୁ ଆସିଛନ୍ତି। ଏବଂ ଆପଣ ଦେଖିବେ ସେଠି ଗଙ୍ଗା ଅଛନ୍ତି, ସେଠି ଯମୁନା ଅଛନ୍ତି, ସେଠି ସରସ୍ୱତୀ ଅଛନ୍ତି, ଏମିତି କୃଷ୍ଣା, କାବେରୀ, ଗୋଦାବରୀ ପର୍ଯ୍ୟନ୍ତ ଅନେକ ନଦୀ ବହିଛନ୍ତି ଏବଂ ନର୍ମଦା ପର୍ଯ୍ୟନ୍ତ। ଏ ସମସ୍ତ ନଦୀମାନେ ଯେତେବେଳେ ଜଣେ ଜଣେ ଦେବତାଙ୍କର ଅଂଶ, ଜଣେ ଜଣେ ଦେବତାଙ୍କର ବିଭୂତି, ଜଣେ ଜଣେ ଦେବତାଙ୍କର ଶକ୍ତି ଭାବରେ ଆସିଛନ୍ତି। ତେଣୁ ମୋର ଗୋଟେ ଆଧୁନିକ କବିଙ୍କର ପଦେ କବିତା ମନେ ପଡ଼ିଯାଏ ମହାରାଜଜୀ, ଯେ ଜଣେ କବି ଲେଖିଥିଲେ ଯେ ନାରୀ କେବେ ହୁଏ ନଦୀ, ନଦୀ କେବେ ହୁଏ ଅବା ନାରୀ। ଇଏ ଭାରତବର୍ଷର ଏମିତି ପରମ୍ପରା, ନାରୀ କେତେବେଳେ ନଦୀ ହେଇଯାଉଛି, ନଦୀ ମଧ୍ୟ କେତେବେଳେ ନାରୀ ହେଇଯାଉଛି। ଧରନ୍ତୁ ଆପଣ କହିବେ ଗଙ୍ଗା, ସିଏ ହେଉଛନ୍ତି ଜଣେ ନାରୀ, ସେ ଗଙ୍ଗା ମଧ୍ୟ ଜଣେ ନଦୀ ହେଇଯାଇଛନ୍ତି। ଆପଣ କହିବେ ସରସ୍ୱତୀ, ସିଏ ମଧ୍ୟ ଜଣେ ଦେବୀ ଏବଂ ସେ ଦେବୀ ହେଲେ ମଧ୍ୟ ସରସ୍ୱତୀ ସେ ନଦୀ ହେଇଯାଇଛନ୍ତି। ତେଣୁ ନାରୀ କେବେ ହୁଏ ନଦୀ, ନଦୀ କେବେ ହୁଏ ଅବା ନାରୀ, ଇଏ ଅପୂର୍ବ ବିଚାରଧାରା। ଏବଂ ତାର ପରିଣତିରେ ଆପଣ ଦେଖିବେ ଯେ କି କି ନଦୀ ହେଇକି ସେମାନେ
ସେ ଗୋଟିଏ କଥା ସେଠି ରହିଛି, ଇଏ ଯେମିତି ଅଭିଶାପ ଦେଇଛନ୍ତି ସଉତୁଣୀ ନା, ତେଣୁ ସିଏ ବି ତାଙ୍କୁ ଅଭିଶାପ ଦେଇଛନ୍ତି। ଅର୍ଥାତ୍ ଗାୟତ୍ରୀ ଯେତେବେଳେ ଶୁଣିଲେ ଇଏ ସମସ୍ତଙ୍କୁ ଏମିତି ଅଭିଶାପ ଦେଲେ ଏବଂ ମୋତେ ସେ ସହନ କରିପାରିଲା ନାହିଁ, ମୁଁ ମଧ୍ୟ ସ୍ୱାମୀର ସ୍ତ୍ରୀ, ତେଣୁ ମୋର ସକାଳେ ମୋର ବେଳ ହେଉଛି ସକାଳର ବେଳ, ତେଣୁ ସକାଳ ବେଳା ଯଜ୍ଞରେ ମୋର ରହିବାଟା ଯଥାର୍ଥ। ତେଣୁ ମୋର ଯଥାର୍ଥତାକୁ ଯେତେବେଳେ ଖଣ୍ଡନ କରି ମୋତେ ଅଭିଶାପ ଦେଇଛନ୍ତି, ସିଏ ମଧ୍ୟ ଅଭିଶାପ ଦେଲେ ଯେ ତୁ ମଧ୍ୟ ନଦୀ ହେଇଯା। ସେଇ କଥା ସେ କହୁଛନ୍ତି, ଏ ଦୋଷେ ତୁହି ହୁଅ ନଦୀ, ଧର୍ମ ପୁରାଣ ସତ୍ୟ ଯଦି, ଏମନ୍ତେ ଅନ୍ୟ ଅନ୍ୟ ସାପେ ସର୍ବେ ତ କ୍ଷଣେ ନଦୀ ରୂପେ, ପର୍ବତେ ନ ପାରିଲେ ରହି ଅଷ୍ଟ ଦିଗକୁ ଗଲେ ବହି।
ଏବଂ ସେ ଯେଉଁ ନଦୀମାନେ ବହିଗଲେ, ଯେଉଁ କଥା ଆପଣଙ୍କୁ ମଧ୍ୟ ବନ୍ଧୁ କହିଲେ, ଆପଣ ଦେଖନ୍ତୁ ମହାଦେବ ଦାସ କ'ଣ କଲମ କରୁଛନ୍ତି ଯେ ହରିହର ଏକ ଦେହି ଗୋବିନ୍ଦ, ସେ କୃଷ୍ଣ ବେଣୀ ନାମ ହୋଇ, ପଶ୍ଚିମ ସମୁଦ୍ରକୁ ଗମେ ଗୋବିନ୍ଦ, ବ୍ରହ୍ମା ଯେ କଳଦିନୀ ନାମେ, ପୂର୍ବ ଦିଗକୁ ବିଜେ କରି ଗୋବିନ୍ଦ, ବେନି ପାରୁ ସେ ବେନି ନାରୀ, ଉତ୍ତର ଦିଗେ ସରସ୍ୱତୀ ଗୋବିନ୍ଦ, ଦକ୍ଷିଣେ ବହିଲେ ଗୋମତୀ, ଯେ ସୁରା ସରସ୍ୱତୀ ନାମ ଗୋବିନ୍ଦ, ଗାୟତ୍ରୀ ଗୋମତୀ ଉତ୍ତମ, ଆବର ଯେତେ ସୁର ଗଣେ ଗୋବିନ୍ଦ, ନଦୀ ସ୍ୱରୂପ ଜଣେ ଜଣେ। ସବୁ ଦେବତାମାନଙ୍କର ଶକ୍ତିମାନେ ନଦୀ ହେଇ ପ୍ରବାହିତ ହେବାକୁ ଆରମ୍ଭ କଲେ।
କିଏ କୋଉ ଦିଗକୁ ଯାଉଛନ୍ତି ତାର ବର୍ଣ୍ଣନା ଏଠି ଦେଉଛନ୍ତି।
ରହିଲେ ଜଳ ରୂପ ଧରି ଗୋବିନ୍ଦ, କହିବା କେତେ ତା ବିଚାରୀ, ସହସ୍ର ସଂଖ୍ୟା ଜଳପଥ ଗୋବିନ୍ଦ, ଯେ କୃଷ୍ଣବେଣୀ ନାମ ତୀର୍ଥ। ଏଇ କୃଷ୍ଣବେଣୀ ତୀର୍ଥରେ ସ୍ନାନ କଲେ କ'ଣ ଫଳ ମିଳେ ସେ କଥା ମଧ୍ୟ ବନ୍ଧୁ
ସେଥିରେ ସେ ଲେଖୁଛନ୍ତି। ଆମେ ଏ କଥା ତ ଶୁଣିବା, ଆମେ ଶୁଣୁଥିଲେ କେଉଁ ନଦୀମାନେ କେଉଁ ଦିଗକୁ ପ୍ରବାହମାନ କରିଛନ୍ତି। ତେବେ ଯାହା ବି ହେଉ, ସମସ୍ତ ନଦୀମାନେ ଅଷ୍ଟ ଦିଗକୁ ଗତି କରିଛନ୍ତି ଏବଂ ଏ ଅନ୍ତିମ ପର୍ଯ୍ୟାୟରେ ସେ କହୁଛନ୍ତି, ଯେ ତହିଁ ଯେ ସ୍ନାନ କରେ ଯାଇ, ସେ କୋଟି ଦାନ ଫଳ ପାଇ। ସହସ୍ର ସଂଖ୍ୟା ଜଳ ପଥ, ସେ କୃଷ୍ଣ ବେଣୀ ନାମ ତୀର୍ଥ। ସେ କୃଷ୍ଣବେଣୀ ନାମକ ତୀର୍ଥରେ ସ୍ନାନ କଲେ ଅନନ୍ତ ପୁଣ୍ୟ ଫଳ ମିଳେ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରୁଛନ୍ତି। ତେଣୁ ଆବର ତୀର୍ଥ ଅପେକ୍ଷା କୃଷ୍ଣବେଣୀ ତୀର୍ଥର ଫଳ ଅଧିକା ବୋଲି ଶାସ୍ତ୍ରରେ କହୁଛନ୍ତି। ତେଣୁ ଯେ ଶୁଣେ କୃଷ୍ଣବେଣୀ କଥା, ତାର ହରଇ ସର୍ବବ୍ୟଥା।
କରଇ ପବିତ୍ର ଆନ ତୀର୍ଥ ଜଳେ କଲେ ସ୍ନାନ, ଏ ତୀର୍ଥ ନାମରେ ନାନା ଦୂରିତ ନାଶେ। କୈବଲ୍ୟ ଲଭି ହେଳେ ନ ପଡ଼ି ଜଠର ଜଳେ, ବୈକୁଣ୍ଠେ ବସି ବୈକୁଣ୍ଠେ ସନ୍ତୋଷେ କରି ସେହି ନାମ କୀର୍ତ୍ତନ। କରୁଥାଇ ଦିନ କୃଷ୍ଣ ସୁଖେ ନର୍ତ୍ତନ। ତେଣୁ ଏ ଯେଉଁ ନଦୀରେ ସ୍ନାନ ଆପଣ ଯେତେବେଳେ କରିବେ, ସେତେବେଳେ ଆପଣ ସେଇ ଦାମୋଦରଙ୍କୁ ହୃଦୟ ଭିତରେ ଧ୍ୟାନ କରିବେ, ସେଇ ଦାମୋଦରଙ୍କୁ ଆପଣ ଚିନ୍ତନ ମନନ କରିବେ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ। ଏବଂ ସେଇ ଶ୍ରୀକୃଷ୍ଣ ହିଁ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣ ଦେଖିବେ ଜଗନ୍ନାଥଙ୍କର ଯେତେ ବେଶ ଅଛି, ଅଧିକାଂଶ ବେଶ ଭଗବାନ ଶ୍ରୀକୃଷ୍ଣଙ୍କର ବେଶ। ଅନ୍ୟାନ୍ୟ ବେଶ ରହିଛି ଅନ୍ୟ ଦେବାଦେବୀଙ୍କର, ଅନ୍ୟ ଦେବତାଙ୍କର, କିନ୍ତୁ ଆପଣ ଦେଖିବେ ବହୁତ ଗୁଡ଼ିଏ ବେଶ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର। ଖାଲି ସେତିକି ନୁହଁ, ଭଗବାନ ଶ୍ରୀକୃଷ୍ଣ ୟା ପୂର୍ବରୁ ଥିଲେ, ନୀଳମାଧବ ରୂପରେ ଥିଲେ ଏବଂ ସେଥିରେ ମାଧବ ଶବ୍ଦ ରହିଛି। ଏବଂ ମାଧବ କହିଲେ ଆପଣ ଦେଖିବେ ବିଦଗ୍ଧ ମାଧବ, ଲଳିତ ମାଧବ ପ୍ରଭୃତି ଗ୍ରନ୍ଥମାନଙ୍କରେ ଏଠି ମାଧବ ହେଉଛନ୍ତି ସ୍ୱୟଂ କୃଷ୍ଣ। ଅତଏବ ରାଧା ମାଧବୟ ଅର୍ଜୟନ୍ତୀ ଯମୁନା କୂଳେ ରହ କେଳୟ, ଜୟଦେବ ତଦୀୟ ଗୀତ ଗୋବିନ୍ଦରେ ରାଧାଙ୍କ ଶବ୍ଦ ପାଖରେ ବସେଇଛନ୍ତି ମାଧବ ଶବ୍ଦକୁ। ଅତଏବ ଇ ମାଧବ ଏଇ ଯେଉଁ ସୁନ୍ଦର ଭାବରେ ଆସିଛନ୍ତି ଏ ଜଗତକୁ, ସେଇ ମାଧବ କୃଷ୍ଣ ରୂପରେ ଏଠି ଥିଲେ ଏବଂ ପରବର୍ତ୍ତୀ ରୂପରେ ସେ ହେଲେ ଜଗନ୍ନାଥ। ଏବଂ ଇଏ କଥାକୁ ସାରଳା ଦାସ ଆହୁରି ପଲ୍ଲବିତ କରିଛନ୍ତି, ପୁଷ୍ପିତ କରିଛନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ପିଣ୍ଡ ସେ କହୁଛନ୍ତି ଅର୍ଜୁନଙ୍କୁ, ମହାଭାରତରେ ଆପଣ ଦେଖିବେ ସାରଳା ଦାସ ଲେଖିଛନ୍ତି, ଏ ପିଣ୍ଡ ତୁ ଦହନ ନ କର ଧନଞ୍ଜୟ, ଇଏ କଳିଯୁଗରେ ମହାଦାରୁ ରୂପରେ ଆସିବେ, ତେଣୁ ଏ ପିଣ୍ଡକୁ ତୁମେ ସମୁଦ୍ରକୁ ନିକ୍ଷିପ୍ତ କରିଦିଅ। ଏବଂ ସମୁଦ୍ରରେ ଭାସି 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 ସେଇ ଅଦାହ ପିଣ୍ଡ ଭଗବାନ ଶ୍ରୀକୃଷ୍ଣଙ୍କର ସିଏ ଆସିଲେ। ଏବଂ ଆପଣ ଜାଣନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶୁଣୁଛନ୍ତି ଏ କଥା ଯେ ମହାରାଜ ଏକ ଅପୂର୍ବ ଦାରୁ ଏବଂ ତେଜମୟ ଦାରୁ ଏବଂ ଗୋଟେ ବ୍ରହ୍ମମୟ ଦାରୁ ଆସି ଏଇ ସିନ୍ଧୁ ତୀରରେ ପହଞ୍ଚିଛନ୍ତି। ଏମିତି ଅପୌରୁଷେୟ ଦାରୁ। ଏବଂ ଆପଣ ଲକ୍ଷ୍ୟ କରିବେ ଯେ ସାୟନାଚାର୍ଯ୍ୟ ତ ସ୍ପଷ୍ଟ ଭାବରେ ତାଙ୍କ ଭାଷ୍ୟରେ କହିଛନ୍ତି ଯେ ଇଏ ଦାରୁମ ଅୟମ ପୁରୁଷୋତ୍ତମାଖ୍ୟ ଶରୀରମ, ଇଏ ଦାରୁ ଅନ୍ୟ କେହି ନୁହଁ, ସେ ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର
ପାରେ ଅପୌରୁଷେୟମ।
ତଦ୍ଦୋ ଅଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୋ ପାରେ ଅପୁରୁଷମ ତଦା ରଭସ୍ୱ ଦ୍ରୁହନୋ ତେନ ଗଚ୍ଛ ପରସ୍ତରମ। ତେଣୁ ଏଇ ଯେଉଁ ଦାରୁ ଭାବରେ ସେ ଆସିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଜଗନ୍ନାଥ ଆସିଲେ। ଏଇଭଳି ଅନେକ ତଥ୍ୟ, ଅନେକ ବକ୍ତବ୍ୟ ରହିଛି ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ଆସିଲେ। କିନ୍ତୁ ସେ ସମସ୍ତ ବ୍ୟତୀତ ଆପଣ ଗୋଟିଏ ସରଳ କଥାକୁ ମଧ୍ୟ ଲକ୍ଷ୍ୟ କରିବେ। ଭଗବାନ ଯେତେବେଳେ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ବୀଜମନ୍ତ୍ର, ସେ ବୀଜମନ୍ତ୍ର ତାଙ୍କର ମନ୍ତ୍ର କେଉଁ ମନ୍ତ୍ରରେ ସେ ପୂଜିତ ହୁଅନ୍ତି କହିବେ ମଧ୍ୟ ବନ୍ଧୁ?
ମହାପ୍ରଭୁ ଜଗନ୍ନାଥଙ୍କର ବୀଜ ମନ୍ତ୍ର ଆପଣମାନେ ଜାଣିବେ, ତାଙ୍କୁ ଭଗବାନ କୃଷ୍ଣ ଭାବରେ ଗ୍ରହଣ କରାଯାଇଛି ଏବଂ ସେ ଯେହେତୁ କୃଷ୍ଣ ଭାବରେ ତାଙ୍କୁ ଗ୍ରହଣ କରାଯାଇଛି, ତେଣୁ ତାଙ୍କୁ ଅଷ୍ଟାଦଶାକ୍ଷର ମନ୍ତ୍ରରେ ପୂଜନ କରାଯାଏ। ଶ୍ରୀ ବଳଭଦ୍ର ମହାରାଜଙ୍କୁ ଦ୍ୱାଦଶାକ୍ଷର ମନ୍ତ୍ରରେ ପୂଜା କରାଯାଏ ଏବଂ ଭଗବତୀ ମା ସୁଭଦ୍ରାଙ୍କୁ ତାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଏ। ଏଇ ଯେଉଁ ଅଷ୍ଟାଦଶାକ୍ଷର ମନ୍ତ୍ର ଆପଣଙ୍କର ମୁଁ କହିଦିଅନ୍ତି, କିନ୍ତୁ ଶାସ୍ତ୍ର କହିଛନ୍ତି ମନ୍ତ୍ର ଭେଷଜ ମୈଥୁନ, ଇଏ ସବୁବେଳେ ଗୁପ୍ତ ରୁହେ, ତେଣୁ ମନ୍ତ୍ରକୁ କେବେ ହେଲେ ପ୍ରକାଶ କରାଯାଏ ନାହିଁ। ତେବେ ଆମେ ଏତିକି ଖାଲି କହିବା ଯେ ଅଷ୍ଟାଦଶାକ୍ଷର ମନ୍ତ୍ରରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପୂଜନ ହୁଏ ଏବଂ ଦ୍ୱାଦଶାକ୍ଷର ମନ୍ତ୍ରରେ ଓଁ ନମୋ ଦ୍ୱାଦଶାକ୍ଷର ମନ୍ତ୍ର, ସେଥିରେ ଶ୍ରୀ ବଳଭଦ୍ର ମହାରାଜଙ୍କୁ ପୂଜନ ହୁଏ, ପୂଜା କରାଯାଏ ଏବଂ ମା ସୁଭଦ୍ରାଙ୍କୁ ଓମ୍ ବୋଲି କହିକିରି ଭୁବନେଶ୍ୱରୀ ମନ୍ତ୍ରରେ ତାଙ୍କୁ ମଧ୍ୟ ପୂଜନ କରାଯାଏ। ତେଣୁ ଏଇ ଯେଉଁ ମନ୍ତ୍ରରୁ ଆମେ ଜାଣେ ଯେ ଇଏ ହେଉଛନ୍ତି ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ସଦାଶିବ, ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ତେଣୁ ଇଏ ଭଗବାନ, ଇଏ ନିଶ୍ଚିତ ଭାବରେ ମହାବିଷ୍ଣୁ ଏବଂ ସିଏ ହେଉଛନ୍ତି ଶ୍ରୀ ମହାଦେବ ଏବଂ ଇଏ ହେଉଛନ୍ତି ବ୍ରହ୍ମଶକ୍ତି। ଏ କଥା ଆମକୁ ବାରମ୍ବାର ଆମେ ଜାଣିବାକୁ ଅଛି, ଶାସ୍ତ୍ରରେ କଥା ବର୍ଣ୍ଣନା ହେଇଛି।
ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ଆପଣମାନେ ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟର କଥା, ଯେଉଁ କୃଷ୍ଣଙ୍କର କଥା, ଜଗନ୍ନାଥଙ୍କର କଥା ଶ୍ରବଣ କରୁଛନ୍ତି, ଏଇ କଥାମୃତ ଭିତରେ ସମସ୍ତେ ଅଛନ୍ତି। ଏଇ ଯେଉଁ ନଦୀମାନଙ୍କର ବର୍ଣ୍ଣନା ଆପଣ ଶୁଣିଲେ, କ'ଣ କହୁଛନ୍ତି ଶାସ୍ତ୍ର?
ତେବେ ଆସନ୍ତୁ, ଆମର ତ ସମୟ ଇସାରା ଦେଲେଣି, ତେବେ ଆମେ ଆମର ବାଣୀକି ଏଇଠାରେ ଆଗାମୀ ଅଧ୍ୟାୟରେ ପୁନଃ ଆଲୋଚନା କରିବା। ତେବେ ଆମେ ଏଇଠି ଆମର ବାଣୀକି ବିଶ୍ରାମ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,